ସମୂହ ଛୁଟି ଯୋଗୁଁ ଏୟାର ଇଣ୍ଡିଆରେ ଅଚଳାବସ୍ଥା। ସ୍ବାସ୍ଥ୍ୟଗତ କାରଣରୁ ସମୂହ ଛୁଟିରେ ଏୟାର ଇଣ୍ଡିଆର ସିନିୟର କ୍ରିଉ ମେମ୍ବର ରହିଛନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ଅଛନ୍ତି। ଏହାଫଳରେ କାଲି ରାତିରୁ ଆଜି ସକାଳ ଯାଏଁ 70ରୁ ଅଧିକ ଉଡ଼ାଣ ବାତିଲ ହୋଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରାଯାଇଛି। ସମୂହ ଛୁଟି ଯୋଗୁଁ ଏୟାର ଇଣ୍ଡିଆରେ ଅଚଳାବସ୍ଥା ଜାରି ରହିଛି। ସ୍ବାସ୍ଥ୍ୟଗତ କାରଣରୁ ସମୂହ ଛୁଟିରେ ଏୟାର ଇଣ୍ଡିଆର ସିନିୟର କ୍ରିଉ ମେମ୍ବର ରହିଛନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ଅଛନ୍ତି। ଏହାଫଳରେ କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ 70ରୁ ଅଧିକ ଉଡ଼ାଣ ବାତିଲ କରାଯାଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରାଯାଇଛି। ସମୂହ ଛୁଟି ଯୋଗୁଁ ଏୟାର ଇଣ୍ଡିଆରେ ଅଚଳାବସ୍ଥା। ସ୍ବାସ୍ଥ୍ୟଗତ କାରଣରୁ ସମୂହ ଛୁଟିରେ ଏୟାର ଇଣ୍ଡିଆର ସିନିୟର କ୍ରିଉ ମେମ୍ବର ରହିଛନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ଅଛନ୍ତି। ଏହାଫଳରେ କାଲି ରାତିରୁ ଆଜି ସକାଳ ଯାଏଁ 70ରୁ ଅଧିକ ଉଡ଼ାଣ ବାତିଲ ହୋଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରାଯାଇଛି। ସମୂହ ଛୁଟି ଯୋଗୁଁ ଏୟାର ଇଣ୍ଡିଆରେ ଅଚଳାବସ୍ଥା ଜାରି ରହିଛି। ସ୍ବାସ୍ଥ୍ୟଗତ କାରଣରୁ ସମୂହ ଛୁଟିରେ ଏୟାର ଇଣ୍ଡିଆର ସିନିୟର କ୍ରିଉ ମେମ୍ବର ରହିଛନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ଅଛନ୍ତି। ଏହାଫଳରେ କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ 70ରୁ ଅଧିକ ଉଡ଼ାଣ ବାତିଲ କରାଯାଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସର ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରାଯାଇଛି।